କାଶୀନଗର ସ୍ଥିତ ଏସ୍କେବି କୋଲଭେଣ୍ଟ ସ୍କୁଲରେ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଏମ୍ ସୁଧାରାଣୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଇଓ ଆଦିକନ୍ଦ ଗମାଙ୍ଗ, ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ଯୋଗ ଦେଇଥିଲେ। କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମ୍ପାଦକ ଅଜିତ କୁମାର ନାୟକ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅତିଥିମାନେ କହିଥିଲେ ଯେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହ କ୍ରୀଡ଼ା ପ୍ରତି ଦୃଷ୍ଟି ଦେଲେ ଆଗାମୀ ଦିନରେ ଉଜ୍ଜଳ ଭବିଷ୍ୟତ ଗଠନ କରିବେ ବୋଲି ସୂଚନା ଦେଇଥିଲେ। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ମ୍ୟାଡ଼ାମ୍?
ମୋର ନାଁ ହେଉଛି ଏମ୍ ସୁଧାରାଣୀ, କାଶୀନଗର ଏନ୍ଏସିର ଚେୟାରପର୍ସନ୍। ଆଜିକାର ଏ ଏସ୍କେବି ସ୍କୁଲର ଆନୁଆଲ୍ ଫଙ୍କସନ୍କୁ ମୋତେ ଇନଭାଇଟ୍ କରିଛନ୍ତି ଚିଫ୍ ଗେଷ୍ଟ ହିସାବରେ। ବହୁତ ଖୁସି ଲାଗୁଛି। କୁନି କୁନି ପିଲାମାନେ ଏତେ ଆକ୍ଟିଭରେ ପାର୍ଟିସିପେଟ୍ କରିକି ଏଠି ଅଛନ୍ତି, ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି। କିନ୍ତୁ ଗୋଟେ ପ୍ରାଇଭେଟ୍ ସ୍କୁଲ ହେଇକି ବି ସବୁଥିରେ ଭଲ ପାର୍ଟିସିପେଟ୍ କରୁଛନ୍ତି, ଭଲ ଏନକରେଜରେ ଅଛନ୍ତି। ଟିଚର୍ସ ବି ଭଲରେ ତାଙ୍କୁ ଏନକରେଜ୍ କରୁଛନ୍ତି। ଇଭେନ୍ ଏଜୁକେସନ୍ରେ ସବୁଥିରେ, ସବୁ ଆକ୍ଟିଭିଟିରେ ତାଙ୍କେ ଭଲ ପରଫର୍ମାନ୍ସ କରୁଛନ୍ତି। ଧନ୍ୟବାଦ।
ଏସ୍କେବି ସ୍କୁଲର ମ୍ୟାନେଜର ଏବଂ ସେକ୍ରେଟାରୀ। ଆଜି ଆମମାନଙ୍କର ତୃତୀୟ କ୍ରୀଡ଼ା ବାର୍ଷିକୀ ବା ଥର୍ଡ଼ ଆନୁଆଲ୍ ସ୍ପୋର୍ଟସ୍ ଡେ। ଆଜିର ଏହି ମହୋତ୍ସବରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା, ଉତ୍ତମ ଚରିତ୍ର ଏବଂ ସୁସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିବାର ଆମର ଏକାନ୍ତ ଲକ୍ଷ୍ୟ। ପାଠପଢ଼ା ସହ ଉତ୍ତମ ଚରିତ୍ର ଗଠନ ଏବଂ ସୁସ୍ୱାସ୍ଥ୍ୟ ଗଠନରେ ଆମର ପ୍ରୟାସ ଜାରି ରହିଛି ଏବଂ ଆଜିର ଏହି ଆଥଲେଟିକ୍ ମିଟ୍ ବା ଆନୁଆଲ୍ ସ୍ପୋର୍ଟସ୍ ଆମେ ପିଲାମାନଙ୍କୁ ଏହି ସୁଯୋଗ ଦେଇଅଛୁ, ଯେପରି ସେମାନେ ସେମାନଙ୍କର ଗୁଣାତ୍ମକ ଶିକ୍ଷା, ଅନ୍ତର୍ନିହିତ ଗୁଣଗୁଡ଼ିକୁ ପ୍ରକାଶ କରି ସେମାନେ ସୁସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟବାନ ହୋଇପାରିବେ। ଏଣୁ
ସାର୍, ଆପଣଙ୍କର ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଏହା ବ୍ୟତୀତ ଆଉ କ'ଣ କ'ଣ ଅଧିକ ଇଏ ଶିକ୍ଷା ପାଇଁ ବୋଲିକି କ'ଣ କ'ଣ ଅଧିକ ଆପଣଙ୍କର ବ୍ୟବସ୍ଥା କରାଯାଇଛି, ଟିକେ କ'ଣ ସାର୍?
ପାଠପଢ଼ା ସହ ବା ପାଠ୍ୟକ୍ରମ ସହ, ସିଲାବସ୍ ସହ yoga, sports, athletics, literary activities, ପୁଣି ଗଭର୍ଣ୍ଣମେଣ୍ଟ ତରଫରୁ ଆୟୋଜିତ, ବିଭିନ୍ନ ସଂସ୍ଥା ତରଫରୁ ଆୟୋଜିତ ସମସ୍ତ ପ୍ରକାରର କ୍ରୀଡ଼ା ଏବଂ ସମସ୍ତ ପ୍ରକାରର ଆଥଲେଟିକ୍ ମିଟ୍ରେ ଆମ ସନ୍ତାନ, ଆମର ସ୍କୁଲ ଛାତ୍ରଛାତ୍ରୀମାନେ ଭାଗ ନିଅନ୍ତି।
ଆଉ କ୍ଲାସିକାଲ ନୃତ୍ୟ ପାଇଁ ବୋଲିକି ଆପଣଙ୍କ ବିଦ୍ୟାଳୟରେ କ'ଣ ସୁବିଧା ଅଛି ସାର୍?
ହଁ, ଆମର ଟିଚରମାନଙ୍କ ମଧ୍ୟରେ କେତେଜଣ କ୍ଲାସିକାଲ ଡ୍ୟାନ୍ସ ଟ୍ରେନର୍ସ ଅଛନ୍ତି। ସେମାନେ ପିଲାମାନଙ୍କୁ ଗୁଣାତ୍ମକ ନୃତ୍ୟ ସେମାନେ ଶିକ୍ଷା ଦିଅନ୍ତି।
Okay, thank you sir.
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।